ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମୟ କେନ୍ଦ୍ରକୁ ଚିଠି ଲେଖି କେନ୍ଦ୍ର ସହିତ ଆଲୋଚନା କରିଛନ୍ତି ଏମ୍ଏସ୍ପି ବୃଦ୍ଧି ପାଇଁ, ସାର ଅଧିକ ଦେବା ପାଇଁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଦାବିମାନଙ୍କ ସମ୍ପର୍କରେ, ଚାଷୀମାନଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର କିଛି ଶୁଣୁନାହାନ୍ତି। ତେଣୁ ଯେହେତୁ ବିଧାନସଭାରେ ମଧ୍ୟ ବିରୋଧୀ ଦଳ ସବୁବେଳେ ବିଧାନସଭାକୁ ଅଚଳ କରିଦେଉଛନ୍ତି, ବିଧାନସଭାରେ ମଧ୍ୟ ସ୍କୋପ୍ ନଥିଲା ଆମକୁ ଏ ବିଷୟରେ ଉଠାଇବା ଲାଗି। ତେଣୁ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ତରଫରୁ, ମାନ୍ୟବର ଲେଜିସ୍ଲେଚର ପାର୍ଟି ତରଫରୁ ଆଜି ଏ ମହାତ୍ମା ଗାନ୍ଧୀଙ୍କ ଆଗରେ ଏ ବିକ୍ଷୋଭ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶୃଙ୍ଖଳାକୁ କେବେ ପ୍ରଶ୍ରୟ ଦିଅନ୍ତିନି ଏବଂ ଯେଉଁମାନେ ୟାଙ୍କର ଚରିତ୍ର ମଧ୍ୟ ଖରାପ, ତାଙ୍କୁ ମଧ୍ୟ ପ୍ରଶ୍ରୟ ଦିଅନ୍ତିନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ପଦକ୍ଷେପ ନେଇଛନ୍ତି, କାଲି ତାକୁ ଦଳରୁ ସସ୍ପେଣ୍ଡ କରିଛନ୍ତି ଏବଂ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦକରୁ ମଧ୍ୟ ବାହାର କରିଛନ୍ତି, ଇଏ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି।
ଆଗରୁ ହବାର ଥିଲା?
ନାଇଁ, ଠିକଣା ସମୟରେ ହେଇଛି, ଠିକଣା ସମୟରେ ହେଇଛି।
ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ, ଦଳରୁ ବହିଷ୍କାର କରିବା କଥା କି?
ନାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ତାଙ୍କର କ'ଣ ଅଛି ତ୍ରୁଟି ବିଚ୍ୟୁତି ସବୁ ଅନୁଧ୍ୟାନ କରିକିରି ଯାହା ବ୍ୟବସ୍ଥା କରିବା କଥା କରିବେ।